ମୁଁ ତ କହିଛି କାଲି ଗୁମାସ୍ତା ଶାସନ ଚାଲିଛି। ତ ଗୁମାସ୍ତାଙ୍କ ଉପରେ ଯଦି ଆକ୍ରମଣ ହୁଏ, ଗୁମାସ୍ତାଙ୍କ ଗୁମାସ୍ତାମାନେ ନିଶ୍ଚୟ ପ୍ରତିକ୍ରିୟା ସୃଷ୍ଟି କରିବେ। ସେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ସେଠୁ ପ୍ରମାଣିତ ହେଉଛି ବିରୋଧୀ ଦଳ ଯାହା ଅଭିଯୋଗ କରୁଛି ତାହା ସତ୍ୟ ଉପରେ ଆଧାରିତ। ମୁଖ୍ୟ ପ୍ରସଙ୍ଗ ତ ନିଶ୍ଚିତ ଭାବରେ ହେବ ଓଡ଼ିଶାରେ ଗଣତନ୍ତ୍ର ଧ୍ୱଂସ ହେଇଛି। ଲୋକମାନେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇଥିଲେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରିବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ, ନା ଗଣତନ୍ତ୍ର ପ୍ରତିଷ୍ଠା କରିବାରେ ସେ ସଫଳ ହେଇଛନ୍ତି, ନା ବିକାଶ କରିବାରେ ସଫଳ ହେଇଛନ୍ତି। ଆଜି ଏତେ ସଂଖ୍ୟାରେ ଶିକ୍ଷକମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଛୁଟିରେ ଯାଇଛନ୍ତି, ସବୁ ସ୍କୁଲମାନେ ବନ୍ଦ, ଛାତ୍ରମାନଙ୍କର ଭବିଷ୍ୟତ ଜୀବନ ଅନ୍ଧକାର। କିନ୍ତୁ ରାଜ୍ୟ ସରକାର ଗଣତାନ୍ତ୍ରିକ ପରମ୍ପରା ଅବଲମ୍ବନ କରି ତାଙ୍କ ସାଙ୍ଗରେ ଆଲୋଚନା କରି କୌଣସି ସମାଧାନ କରୁନାହାନ୍ତି। ଶିକ୍ଷକମାନେ ଯେଉଁ ଦାବି କରିଛନ୍ତି ତାହା ଅତି ଯୁକ୍ତିଯୁକ୍ତ। 5 ପ୍ରକାର ଶିକ୍ଷକ କେମିତି ରହିବେ? ଗୋଟିଏ ସ୍କୁଲରେ ଗୋଟିଏ ଶିକ୍ଷକ 50-60 ହଜାର ଦରମା ପାଇବ, ଆଉ ଜଣେ 10,000, 11,000, 12,000 ଦରମା ପାଇବ, କିନ୍ତୁ ପାଠ ପଢ଼ାଇଲା ବେଳକୁ ସମାନ ପାଠ ପଢ଼ାଇବେ। ଏ ତ ଘୋର ଅନ୍ୟାୟ ନା। ଖାଲି ଅନ୍ୟାୟ ନୁହେଁ, ଇଏ ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟ ଦେଇଛନ୍ତି ସେ ବ୍ୟାଖ୍ୟା କରିଛନ୍ତି ଶିକ୍ଷା ମାନେ ଉଚ୍ଚମାନର ଶିକ୍ଷା, ଉଚ୍ଚମାନର ଶିକ୍ଷା ମାନେ ଉତ୍ତମ ଶିକ୍ଷକ ରହିବା ଦରକାର। ଉତ୍ତମ ଶିକ୍ଷକ ରଖିବା ପାଇଁ, ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଭଲ ଦରମା ଦେବା ଦରକାର। ଅତଏବ ସମସ୍ତେ ସରକାରୀ ସ୍କେଲରେ ଦରମା ପାଇବା ପାଇଁ ହକଦାର ଏବଂ ସରକାର ତାଙ୍କୁ ଦେବା ପାଇଁ ବାଧ୍ୟ।